ମୁକାବିଲା ନେଇ ମନ୍ତ୍ରିସ୍ତରୀୟ ବୈଠକରେ ରଣନୀତି। ଲକଡାଉନ ହଟିବା ପରେ ଅନ୍ୟ ରାଜ୍ୟରେ ଫସିଥିବା ଶ୍ରମିକଙ୍କୁ ଆଣିବା ସହିତ ସେମାନଙ୍କ ଟେଷ୍ଟ ନେଇ ପ୍ରସ୍ତାବ। ଖୁବ୍ ଶୀଘ୍ର ବଲାଙ୍ଗୀର ଏବଂ ବାରିପଦାରେ ହେବ କୋଭିଡ-19 ଟେଷ୍ଟ।
ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ। ଭୁବନେଶ୍ୱର ମୋଟ 46 ଆକ୍ରାନ୍ତଙ୍କ ମଧ୍ୟରୁ 22 ଜଣ ସୁସ୍ଥ। ରାଜ୍ୟରେ ମୋଟ 33 ଜଣ କରୋନା ଆକ୍ରାନ୍ତ ଡିସଚାର୍ଜ। ଏପଟେ ଗତକାଲି ଗୋଟିଏ ଦିନରେ 2209ଟି ନମୁନା ପରୀକ୍ଷା।
ଚିନ୍ତା ବଢ଼ାଇଲାଣି ପଶ୍ଚିମବଙ୍ଗ ଲିଙ୍କ। ଭଦ୍ରକ NH 16 container ଭିତରେ ଲୋକେ ଯାଉଥିବା ଅଭିଯୋଗ। ଏପଟେ ଭୁବନେଶ୍ୱର ଘାଟିକିଆ ବିପୁଲ ଗାର୍ଡେନ ଛକ ବସ୍ତିରେ ଅସନ୍ତୋଷ। 5 ଜଣ ବାଲେଶ୍ୱରରୁ ଆସି ଲୁଚିଥିବା ଅଭିଯୋଗ।
କରୋନା ସଂକ୍ରମିତ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ପାଇଁ 3 ସଚିବଙ୍କୁ ଦାୟିତ୍ୱ। ସମ୍ପୃକ୍ତ ଜିଲ୍ଲା ଗସ୍ତ କରି କୋଭିଡ-19 ମୁକାବିଲାର କରିବେ ତଦାରଖ। ଆକ୍ରାନ୍ତଙ୍କ ଆଖପାଖ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା।
ଏବଂ କଟକ ନିଆଳି ଥାନା ଷଢ଼ାଂଶ ପଞ୍ଚାୟତରେ ଷଣ୍ଢର ଉତ୍ପାତ। କଣ୍ଟିଶାଳରେ 6 ଜଣଙ୍କୁ ଆକ୍ରମଣ କରି କଲାଣି ଲହୁଲୁହାଣ। କାବୁ କରିବାକୁ ଘଟଣାସ୍ଥଳରେ ପହଞ୍ଚିଲା ନନ୍ଦନକାନନ ଟ୍ରାଙ୍କୁଲାଇଜର ଟିମ୍।